ପ୍ରଶ୍ନପତ୍ର ତ୍ରୁଟି। ସିସେଟ୍ ପରୀକ୍ଷାରେ 4 ମାର୍କ ମିସିଂ ରହିଥିବା ଜଣାପଡ଼ିଛି। ଆଉ ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟିର ନଜର ଦେବ। ପିଲାଙ୍କ ମାର୍କିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ଆଉ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି କପି କରିଥିବା ବେଳେ 11 ଜଣ ପରୀକ୍ଷାର୍ଥୀ ମଧ୍ୟ ଧରାପଡ଼ିଛନ୍ତି। କାରଣ ଚଳିତ ଥର ମାଟ୍ରିକ ପରୀକ୍ଷାରେ କିଭଳି ଆହୁରି ସଂସ୍କାର ଆସିପାରିବ ଏବଂ ମାଟ୍ରିକ ପରୀକ୍ଷାରେ ସ୍ୱଚ୍ଛତା ଆସିପାରିବ, ସେ ଦିଗରେ ବୋର୍ଡ ଯଥେଷ୍ଟ ଗୁରୁତ୍ୱ ଦେଇଥିଲା ଏବଂ ଏଥିପାଇଁ QR କୋଡ୍ର ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ନମ୍ବର ତମାମ ବ୍ୟବସ୍ଥା ହାତକୁ ନିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବୋର୍ଡଙ୍କର ଅବହେଳା ବା ବୋର୍ଡ କର୍ତ୍ତୃପକ୍ଷଙ୍କର କିଭଳି ଭାବରେ ତ୍ରୁଟି ରୁହେ, ତାହା ମଧ୍ୟ ସାମ୍ନାକୁ ଆସିଛି। କାରଣ ସିସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ରହିଥିଲା, ଅର୍ଥାତ୍ ଯେତିକି ପୂର୍ଣ୍ଣାଙ୍ଗ ମାର୍କ ରହିବା କଥା ସେତିକି ମାର୍କ ରହିନଥିଲା, ବରଂ 4 ମାର୍କ ମିସିଂ ରହିଥିଲା। ତେଣୁ ଏ ତ୍ରୁଟି ହେଲା କିଭଳି? ଏତେ ବଡ଼ ପରୀକ୍ଷା କରୁଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ଏଭଳି ଘଟଣାରେ କେମିତି ଗୁରୁତ୍ୱ ଦେଲେ ନାହିଁ ବା ଏହା କେମିତି ସମ୍ଭବ ହେଲା, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ଆଜି ମାଟ୍ରିକ ବିଜ୍ଞାନ ପରୀକ୍ଷା ସମୟରେ ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ତାପରେ ପରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ସତ, କିନ୍ତୁ ମନରେ କିଛିଟା ଅସନ୍ତୋଷ ରହିଛି ଏବଂ ତା ସହିତ ଆଶଙ୍କା ମଧ୍ୟ ରହିଛି। କାରଣ ପୂର୍ଣ୍ଣାଙ୍ଗ ମାର୍କ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ବରଂ 4 ମାର୍କ ସେଥିରୁ କମ୍ ପରୀକ୍ଷା ଦେଇଛନ୍ତି। ଏହାର ପ୍ରତିକ୍ରିୟାରେ ବୋର୍ଡ ପକ୍ଷରୁ କୁହାଯାଇଛି କି ଛାତ୍ରଛାତ୍ରୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଯେଉଁ 4 ମାର୍କ ମିସିଂ ରହିଛି ତା ଉପରେ ଗୁରୁତ୍ୱ ଦିଆଯିବ।
କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡିରେ ସେଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ୍ ହେବେ। 4 ମାର୍କ।
4 ମାର୍କ।
4 ମାର୍କ କୋଶ୍ଚିନ୍।
ସାର୍, ବି ସେଟ୍ ନା ସି ସେଟ୍?
ସି ସେଟ୍ର ଗୋଟିଏ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି। କୌଣସି ଖବର ଆସିନି, ତାହେଲେ ଆମେ ତାକୁ ତନଖି କରିବୁ କ'ଣ ହେଇଛି। କିନ୍ତୁ ଆମକୁ ଯେ ଆମେ ୱାଚ୍ କରିଥିଲୁ, କେଉଁଝରରେ ବି ଆମର AI camera ଅଛି, କୌଣସି ଜାଗାରେ କୌଣସି ଅପ୍ରୀତିକର ଆସିନାହିଁ।
ବିଜ୍ଞାନ ପ୍ରଶ୍ନପତ୍ର ଯେଉଁ ସିରେ ଯେଉଁ କିଛି ତ୍ରୁଟି ହେଇଛି, ଯେଉଁଠିକି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି 4 ମାର୍କର, ନିଶ୍ଚୟ ଇଏ ଉପରେ ଯେଉଁ ଆମର ଏକ୍ଜାମ କଣ୍ଡକ୍ଟିଂ ବଡି ଅଛି, ସେ ଏ ଉପରେ ଏକ୍ଜାମାଇନ୍ କରିବ ଏବଂ ତାଙ୍କର ମତ ଅନୁସାରେ ନିଶ୍ଚୟ ତା ପାଇଁ ବଡ଼ ପଦକ୍ଷେପ ନେବ। ଏଥିରେ ପିଲାମାନଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଚିନ୍ତା କରାଯିବ। ଏଥିପାଇଁ ବଡ଼ ସଚେତନ ଅଛି। କିନ୍ତୁ କୌଣସି ଜାଗାରେ ଯଦି ସେଭଳି କିଛି ବ୍ୟତିକ୍ରମ ଯଦି ହେଇଛି, ନିଶ୍ଚୟ ଆମ ବୋର୍ଡ ହଉ କି ବିଭାଗ ହଉ, ଏ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।